ଶୁଆକାଟି ଓଏମସି ଖଣିରେ ଲୋଡିଂ ପାଇଁ ଟୋକନ ବଣ୍ଟାକୁ ନେଇ ଅଶାନ୍ତି। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଶୁଆକାଠିଠାରେ ଥିବା ଓଏମସି ଖଣିରେ ଲୋଡିଂ ପାଇଁ ଟୋକନ ବଣ୍ଟାକୁ ନେଇ ଅଶାନ୍ତି ଦେଖାଦେଇଛି। ଶୁଆକାଟି ନିକଟ ତେନ୍ତୁଡ଼ିଠାରେ ଥିବା ଟ୍ରକ୍ ପାର୍କିଂ ୟାର୍ଡରେ ଉତ୍ତ୍ୟକ୍ତ ମାଲିକମାନେ ଟାୟାର ଜାଳି ଅବରୋଧ କରିଛନ୍ତି ପାର୍କିଂ ୟାର୍ଡ। ଫଳରେ ଲୋଡିଂ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଘଟଣାରୁ ପ୍ରକାଶ ଯେ ଟ୍ରକମାନଙ୍କୁ ଲୋଡିଂ ପାଇଁ 7 ଦିନ ଅପେକ୍ଷା କରିବାକୁ ପଡ଼େ ଟୋକନ ପାଇଁ। ହେଲେ ମିଳୁଥିବା ଟୋକନ ହେରଫେର କରି ମୁନାଫା କମାଉଛନ୍ତି ବାଣ୍ଟୁଥିବା ଲୋକେ। ଏହାକୁ ବିରୋଧ କରି ଆଜି ଟାୟାର ଜାଳି ପାର୍କିଂ ଅବରୋଧ କରିଛନ୍ତି ଟ୍ରକ୍ ମାଲିକମାନେ। Bureau report, KD news Odia.